ନମସ୍କାର। ଚାଲନ୍ତୁ ଏହି ଭିଡ଼ିଓଟିରେ ଆମେ ପ୍ରତିଶବ୍ଦକୁ ନେଇ ପୁଣି ଥରେ ଗୋଟେ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ତେବେ ପ୍ରଥମରୁ ଗୋଟେ ପାର୍ଟ 1 ଭିଡ଼ିଓ ସେୟାର ହୋଇଥିଲା, ଏହା ପାର୍ଟ 2। ଯେଉଁ ପ୍ରତିଶବ୍ଦ ଗୁଡ଼ିକ ବାକି ରହିଥିଲା ତାକୁ ଭିନ୍ନ ଢଙ୍ଗରେ ପୁଣି ଥରେ ଗୋଟେ ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଯିବା। ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ, ସ୍ରବ, ଉତ୍ସ ଆଦି କାହାର ପ୍ରତିଶବ୍ଦ? ଦେଖିବା ଏଗୁଡ଼ିକ କାହାର ପ୍ରତିଶବ୍ଦ। ଝର, ନିର୍ଝର, ନିର୍ଝରିଣୀ ଏଗୁଡ଼ିକ କାହାର ପ୍ରତିଶବ୍ଦ ଦେଖିବା। ଅପସନ୍ ଗୁଡ଼ିକ ହେଲା ନଦୀ, ଝରଣା, ସିନ୍ଧୁ, ଗିରି। ଆମେ ଜାଣିଛେ କି ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ, ସ୍ରବ, ଉତ୍ସ ଆଦି ଝରଣାର ପ୍ରତିଶବ୍ଦ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଆମେ ନଦୀର ପ୍ରତିଶବ୍ଦ ଆଲୋଚନା କରିଥିଲେ ସରିତ, ସରିତା, ନିମ୍ନଗା, ନିମ୍ନମୁଖୀ, ତରଙ୍ଗିଣୀ, ତଟିନୀ, ସରିତ, ସରିତା ଇତ୍ୟାଦି। ଠିକ୍ ସେମିତି ସିନ୍ଧୁର ପ୍ରତିଶବ୍ଦ ପାରାବାର, ସମୁଦ୍ର, ପାରାନିଧି, ବାରିଧି, ଅମ୍ବୁଧି, ଯେତେ ସବୁ ଧି ଲାଗିଛି ସେଗୁଡ଼ିକ ସମୁଦ୍ରର ପ୍ରତିଶବ୍ଦ। ଆଉ ଗିରି, ଗିରି କହିଲେ ହେଲା ପାହାଡ଼, ଅଚଳ, ପର୍ବତ, ଅଦ୍ରି, ଶୈଳ ଇତ୍ୟାଦି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ନିବେଦନ କରିବି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯଦି ଉପାଦେୟ ମନେ କରନ୍ତି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ଦେଖିବା ଅପସନ୍ ଗୁଡ଼ିକ ହେଲା ବିଶ୍ୱମ୍ବରା, ରସା, ମେଦିନୀ ନା ବିଦ୍ୟୁତ। ବିଶ୍ୱମ୍ବରା, ରସା, ମେଦିନୀ ଏଗୁଡ଼ିକ ହେଉଛନ୍ତି ପୃଥିବୀର ପ୍ରତିଶବ୍ଦ। ଆଉ ବିଦ୍ୟୁତ କହିଲେ ହେଲା ବିଜୁଳି। ଏଣୁ ଅପସନ୍ ଘ ହେବ ସଠିକ୍ ଉତ୍ତର। ଏଇଟି ପୃଥିବୀର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ଅଲଗା ଦେଖିବା। ଅପସନ୍ ଗୁଡ଼ିକ ହେଲା ଧରା, ଧରିତ୍ରୀ, ଅଶନି ନା ବସୁଧା। ପ୍ରଶ୍ନ ଗୁଡ଼ିକ ଏଭଳି ପ୍ରସ୍ତୁତ କରାଯାଇଛି ଯେମିତି ପୂର୍ବ ପ୍ରଶ୍ନରେ ଆମେ ପୃଥିବୀର ପ୍ରତିଶବ୍ଦ ଜାଣିଲେ, ଯେଉଁଗୁଡ଼ିକ ବାକି ରହିଯାଇଥିଲା ଏଠି ପୁଣି ସେଇ ପ୍ରଶ୍ନଟିରେ ପ୍ରସ୍ତୁତ କରାଯାଇଛି। ତାହେଲେ ଧରା କହିଲେ ପୃଥିବୀ, ଧରିତ୍ରୀ କହିଲେ ମଧ୍ୟ ପୃଥିବୀ, ବସୁଧା କହିଲେ ପୃଥିବୀ, ଅଶନି କହିଲେ ଘଡ଼ଘଡ଼ି। ଅପସନ୍ ଗ ହେବ ସଠିକ୍ ଉତ୍ତର। ଏଇଟି ହେବ ଅଲଗା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ଫୁଲର ପ୍ରତିଶବ୍ଦ ଦେଖିବା। ଅପସନ୍ ଗୁଡ଼ିକ ହେଲା ସୁମନ, କୁସୁମ, ପ୍ରସୂନ ନା ଏଗୁଡ଼ିକ ସମସ୍ତ। ତାହେଲେ ଫୁଲର ପ୍ରତିଶବ୍ଦ ସୁମନ, କୁସୁମ, ପ୍ରସୂନ ହୋଇଥିବାରୁ ଉତ୍ତର ହେବ ଏଗୁଡ଼ିକ ସମସ୍ତ। ଫୁଲର ଆଉ ଗୋଟେ ପ୍ରତିଶବ୍ଦ ରହିଯାଇଛି ପୁଷ୍ପ। ଫୁଲର ପ୍ରତିଶବ୍ଦ ହେଲା ସୁମନ, କୁସୁମ, ପ୍ରସୂନ, ପୁଷ୍ପ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ବିଜୁଳିର ପ୍ରତିଶବ୍ଦ ଦେଖିବା। ବିଜୁଳିର ପ୍ରତିଶବ୍ଦ ଅପସନ୍ ଗୁଡ଼ିକ ହେଲା ଅରି, ରିପୁ, ସୌଦାମିନୀ ନା ବୈରୀ। ଆମେ ଜାଣିଛେ ଅରି କହିଲେ ଶତ୍ରୁ, ରିପୁ କହିଲେ ଶତ୍ରୁ, ବୈରୀ କହିଲେ ଶତ୍ରୁ। ତାହେଲେ ସୌଦାମିନୀ ହେଉଛି ଅଲଗା। ଏଇଠି ଆମେ ଜାଣିଗଲେ ଶତ୍ରୁର ପ୍ରତିଶବ୍ଦ ମଧ୍ୟ ଜାଣିଗଲେ, ଅରି, ରିପୁ, ବୈରୀ ଏଗୁଡ଼ିକ ହେଲା ଶତ୍ରୁର ପ୍ରତିଶବ୍ଦ, ଆଉ ସୌଦାମିନୀ ହେଉଛି ବିଜୁଳିର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍, ବିଦ୍ୟୁତ, ଶମ୍ପା ଆଦି କାହାର ପ୍ରତିଶବ୍ଦ? ଅପସନ୍ ଗୁଡ଼ିକ ହେଲା ବିଜୁଳି, ମେଘ, ସମୁଦ୍ର ନା ସଡ଼କ। ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍, ବିଦ୍ୟୁତ ଏଗୁଡ଼ିକ ହେଉଛି ବିଜୁଳିର ପ୍ରତିଶବ୍ଦ। ଅପସନ୍ କ ହେବ ସଠିକ୍ ଉତ୍ତର। ଆଉ ଚଞ୍ଚଳା କହିଲେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାମ ହେଉଛି ଚଞ୍ଚଳା। ତେବେ ଏଠାରେ ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍, ବିଦ୍ୟୁତ, ଶମ୍ପା ଆଦି କାହାର ପ୍ରତିଶବ୍ଦ ନା ବିଜୁଳିର ପ୍ରତିଶବ୍ଦ। ମନେ ରଖିବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ବୃକ୍ଷର ପ୍ରତିଶବ୍ଦ କେଉଁଟି? ବାଛିକି ଦେଖିବା। ଅପସନ୍ ଗୁଡ଼ିକ ହେଲା ତରୁ, ଦ୍ରୁମ, ପାଦପ ନା ଏଗୁଡ଼ିକ ସମସ୍ତ। ଆମେ ଜାଣିଛେ ତରୁ କହିଲେ ମଧ୍ୟ ବୃକ୍ଷ, ଦ୍ରୁମ କହିଲେ ମଧ୍ୟ ବୃକ୍ଷ, ପାଦପ କହିଲେ ମଧ୍ୟ ବୃକ୍ଷ। ଏଣୁ ଉତ୍ତର ହେବ, ତାହେଲେ ଉତ୍ତର ହେବ ଏଗୁଡ଼ିକ ସମସ୍ତ। ଆଉ ବୃକ୍ଷର ପ୍ରତିଶବ୍ଦ ଆଉ ଗୋଟେ ହେଉଛି ଉଦ୍ଭିଦ ମଧ୍ୟ, ତରୁ, ଦ୍ରୁମ, ପାଦପ, ଉଦ୍ଭିଦ, ମହିରୁହ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଅଳି, ଭୃଙ୍ଗ, ମଧୁପ, ଷଟପଦ, ମିଳିନ୍ଦ, ମଧୁବ୍ରତ, ମଧୁକର, ମଧୁଲିଟ, ଦିଉରେପ ଆଦି କାହାର ପ୍ରତିଶବ୍ଦ ଦେଖିବା। ଅପସନ୍ ଗୁଡ଼ିକ ହେଲା ବ୍ୟାଘ୍ର, ଖଗ, ଭ୍ରମର ନା ଶଶକ। ଦେଖିବା ଅଳି, ଭୃଙ୍ଗ, ମଧୁପ, ଷଟପଦ ଏଗୁଡ଼ିକ କାହାର ପ୍ରତିଶବ୍ଦ ନା ଭ୍ରମରର ପ୍ରତିଶବ୍ଦ। ଛଅଟି ପାଦ ଥିବାରୁ ତାର ନାମ ଷଟପଦ, ଆଉ ମଧୁ ସଂଗ୍ରହ କରୁଥିବାରୁ ମଧୁପ, ମଧୁବ୍ରତ, ମଧୁକର, ମଧୁଲିଟ ଇତ୍ୟାଦି। ଆମର ମହୁମାଛିର ପ୍ରତିଶବ୍ଦ ମଧ୍ୟ ଷଟପଦ, ମଧୁପ ଇତ୍ୟାଦି ହେଇଥାଏ। ଆଉ ବ୍ୟାଘ୍ରର ପ୍ରତିଶବ୍ଦ ହେଲା ଶାର୍ଦ୍ଦୁଳ, ବାଘ। ଆଉ ଖଗ କହିଲେ ତ ଆମେ ଜାଣିଛୁ କି ପକ୍ଷୀ, ଚଢ଼େଇ, ବିହଗ, ବିହଙ୍ଗମ, ଖେଚର, ଅଣ୍ଡଜ ଇତ୍ୟାଦି। ଆଉ ଶଶକ କହିଲେ ଠେକୁଆ। ଏଣୁ ଏଠାରେ ସଠିକ୍ ଉତ୍ତର ହେବ ଗ, ଅପସନ୍ ଗ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ମୟୂରର ପ୍ରତିଶବ୍ଦ ନୁହେଁ ଦେଖିବା।
ଅପସନ୍ ଗୁଡ଼ିକ ହେଲା କେକି, ଶିଖି, କଳାପି, କାକ। କେକି, ଶିଖି, କଳାପି ଏଗୁଡ଼ିକ ମୟୂରର ପ୍ରତିଶବ୍ଦ, କାକ କହିଲେ କାଉ। ଏଣୁ ଅପସନ୍ ଘ ହେବ ସଠିକ୍ ଉତ୍ତର। ଏଇଟି ମୟୂରର ପ୍ରତିଶବ୍ଦ ନୁହେଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ପୁଣି ଥରେ ନିବେଦନ କରିବି, ଭିଡ଼ିଓଟି ଯଦି ଉପାଦେୟ ମନେ କରନ୍ତି ଲାଇକ୍ଟିଏ ନିଶ୍ଚିତ କରିବେ। କେଉଁଟି ମେଘର ପ୍ରତିଶବ୍ଦ ନୁହେଁ? ତେବେ ଅପସନ୍ ଗୁଡ଼ିକ ହେଲା ମୁଦିର, ଭୂପ, ଅଭ୍ର, ବଳାହକ। ତାହେଲେ ଦେଖିବା, ବଳାହକ କହିଲେ ମେଘ, ଅଭ୍ର କହିଲେ ମେଘ, ମୁଦିର କହିଲେ ମେଘ, ଭୂପ କହିଲେ ହେଉଛି ରାଜା। ଭୂପାଳକ, ଭୂପ ଏଗୁଡ଼ିକ ହେଉଛି ରାଜାର ପ୍ରତିଶବ୍ଦ। ତେଣୁ ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଏଇଟି ମେଘର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାରିଦ, ଘନ, ବାରିବାହ, ନିରଦ, ପୟଦ, ଜିମୂତ ଆଦି କାହାର ପ୍ରତିଶବ୍ଦ? ଗୋଟେ ସାଧାରଣ ଫର୍ମୁଲା ଦେଖିବା କି ଯେତିକି ସବୁ ଦ ଥିବ, ବାରିଦ, ନିରଦ, ପୟଦ ଏଗୁଡ଼ିକ ସାଧାରଣତଃ କାହାର ପ୍ରତିଶବ୍ଦ ନା ମେଘର ପ୍ରତିଶବ୍ଦ। ଅପସନ୍ କ ହେବ ସଠିକ୍ ଉତ୍ତର। ବାରିଦ, ଘନ, ବାରିବାହ, ନିରଦ, ପୟଦ, ଜିମୂତ, ବଳାହକ, ଅଭ୍ର ଆଦି କାହାର ପ୍ରତିଶବ୍ଦ ନା ମେଘର ପ୍ରତିଶବ୍ଦ। ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୁଷ୍ୟର ପ୍ରତିଶବ୍ଦ ନୁହେଁ ଦେଖିବା। ମନୁଷ୍ୟର ପ୍ରତିଶବ୍ଦ ନୁହେଁ। ଅପସନ୍ ଗୁଡ଼ିକ ହେଲା ମାନବ, ମନୁଜ ନା ମଣିଷ ନା ଦାନବ। ଏଠି ଜଣାପଡ଼ୁଛି ଦାନବ କହିଲେ ରାକ୍ଷସ, ଏଣୁ ଅପସନ୍ ଘ ହେବ ସଠିକ୍ ଉତ୍ତର। ଏଇଟା ମଣିଷର ପ୍ରତିଶବ୍ଦ ନୁହେଁ, ଅନ୍ୟ ଗୁଡ଼ିକ ମଣିଷର ପ୍ରତିଶବ୍ଦ। ରାକ୍ଷସର ପ୍ରତିଶବ୍ଦ ଆମେ ଜାଣିଛେ କି ଦାନବ, ଦୈତ୍ୟ, ଦନୁଜ, ନିଶାଚର ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। କେଉଁଟି ଅଲଗା ଦେଖିବା। ନୃପତି, ଇନ୍ଦ୍ର, ନରପତି, ନରେନ୍ଦ୍ର। ତାହେଲେ ନୃପତି, ନରପତି, ନରେନ୍ଦ୍ର ଏଗୁଡ଼ିକ ହେଉଛି ରାଜାର ପ୍ରତିଶବ୍ଦ, ଇନ୍ଦ୍ର ଅଲଗା। ଅପସନ୍ ଖ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁଣି ଥରେ କେଉଁଟି ଅଲଗା ବାଛିବା। ସର୍ବରୀ, ମହିପତି, କ୍ଷିତୀଶ, ରାଜା। ଆଚ୍ଛା, ରାଜା ଜଣାପଡ଼ୁଛି ରାଜା, କ୍ଷିତୀଶ କହିଲେ ବି ରାଜା, ମହିପତି କହିଲେ ବି ରାଜାର ପ୍ରତିଶବ୍ଦ। ତାହେଲେ ସର୍ବରୀ ଅଲଗା, ସର୍ବରୀ କହିଲେ ରାତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ରାତିର ପ୍ରତିଶବ୍ଦ ଦେଖିବା। ରାତ୍ରି, ନିଶା, ନିଶି ନା ଏଗୁଡ଼ିକ ସମସ୍ତ। ଜଣାପଡ଼ୁଛି ରାତ୍ରି, ନିଶା, ନିଶି ଏଗୁଡ଼ିକ ରାତିର ପ୍ରତିଶବ୍ଦ, ଏଣୁ ଉତ୍ତର ହେବ ଏଗୁଡ଼ିକ ସମସ୍ତ। ସମଚାରିତ ଶବ୍ଦରେ ପଡ଼େ ନିଶା, ନିଶା। ଗୋଟେ ନିଶା ହେଲା ରାତି, ଆଉ ଗୋଟେ ନିଶା ହେଲା ମାଦକ ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଲଗା ଶବ୍ଦଟିକୁ ବାଛିବା। ନିଶିଥିନି, ଯାମିନୀ, ବିଭାବରୀ ନା ବ୍ରତତୀ। ନିଶିଥିନି କହିଲେ ରାତି, ଯାମିନୀ କହିଲେ ରାତି, ବିଭାବରୀ କହିଲେ ରାତି, ଆଉ ବ୍ରତତୀ କହିଲେ ହେଉଛି ଲତା, ଲତା ଜାତୀୟ ଯେଉଁ ବୃକ୍ଷ, ବ୍ରତତୀ କହିଲେ ଲତା। ତାହେଲେ ରାତିର ପ୍ରତିଶବ୍ଦ ଆମର ମନେ ରହିବ ରାତ୍ରି, ନିଶା, ନିଶି, ନିଶିଥିନି, ଯାମିନୀ, ବିଭାବରୀ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଅଲଗା? ବ୍ରତତୀ, ଲତିକା, ବଲ୍ଲି ନା ଚଞ୍ଚଳା। ବ୍ରତତୀ କହିଲେ ଲତା, ଲତିକା କହିଲେ ବି ଲତା, ବଲ୍ଲି କହିଲେ ବି ଲତା। ଏଠି ଚଞ୍ଚଳା ଅଲଗା ହେବ। ଚଞ୍ଚଳା କହିଲେ ମା ଲକ୍ଷ୍ମୀ ବା ବିଜୁଳି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମା ଲକ୍ଷ୍ମୀଙ୍କ ପ୍ରତିଶବ୍ଦ ନୁହେଁ କହିଛି ଦେଖିବା। ପଦ୍ମ ଆସନରେ ବସିଥିବାରୁ ସେ ପଦ୍ମା, କମଳ ଆସନରେ ବସିଥିବାରୁ ସେ କମଳା, ସେ ଇନ୍ଦିରା, ଦୁର୍ଗା ନୁହନ୍ତି। ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଦୁର୍ଗା ନୁହେଁ। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶମ୍ଭୁ, ଈଶ, ବାମଦେବ, ପଶୁପତି, ମହେଶ୍ୱର, କୃତିବାସ, ଗିରୀଶ ଆଦି କାହାର ପ୍ରତିଶବ୍ଦ? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, ବ୍ରହ୍ମା, ଶିବ ନା ବିଷ୍ଣୁ। ତାହେଲେ ଜଣାପଡ଼ୁଛି ଶମ୍ଭୁ ଦେଇଛି, ଈଶ, ବାମଦେବ, ପଶୁପତି, ମହେଶ୍ୱର, କୃତିବାସ, ଗିରୀଶ ଗୁଡ଼ିକ ଶିବର ପ୍ରତିଶବ୍ଦ। ଆହୁରି ତାଙ୍କର ପ୍ରତିଶବ୍ଦ ଅଛି ଚନ୍ଦ୍ରଚୂଡ଼, ନୀଳକଣ୍ଠ, ଉମାପତି, ଶଙ୍କର, ଶିବ ଇତ୍ୟାଦି। ଏଗୁଡ଼ିକ ହେଲା ଶିବର ପ୍ରତିଶବ୍ଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ପୁଣି ଥରେ ପାର୍ଟ 3 ରୂପରେ ଆଉ କିଛି ପ୍ରତିଶବ୍ଦ ଅପଲୋଡ଼ କରାଯିବ। ଧନ୍ୟବାଦ।